ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ। 22ରୁ 21 ଜଣ ୱାର୍ଡ ସଭ୍ୟ ସଭ୍ୟା ଅନାସ୍ଥା ଆଣିଥିବା ନେଇ ସୂଚନା। 27ରେ ଭୋଟିଂ, ଉପସ୍ଥିତ ରହିବାକୁ ଉପ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ରହିଛି। 27ରେ ଚାମେଲିଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ଚାମେଲି ଓଝା ଯିଏ ସବୁ ସମୟରେ ଚର୍ଚ୍ଚାରେ ରହିଥିଲେ ଏବଂ ଏବେ ତିଖିରି ସରପଞ୍ଚ ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି, କାରଣ ଅନାସ୍ଥା ପ୍ରସ୍ତାବ ତାଙ୍କ ନାଁରେ ଆସିଛି ଆଉ 22ରୁ 21 ଜଣ ୱାର୍ଡ ସଭ୍ୟ ସଭ୍ୟା ମଧ୍ୟ ଅନାସ୍ଥା ଆଣିଥିବା ନେଇ ସୂଚନା ରହୁଛି। 27ରେ ଭୋଟିଂ ରହିଛି, ଭାଗ୍ୟ ନିର୍ଦ୍ଧାରଣ ହେବ। ଉପସ୍ଥିତ ରହିବା ପାଇଁ ଉପଜିଲ୍ଲାପାଳଙ୍କର ନିର୍ଦ୍ଦେଶ ରହିଛି। ତେଣୁ ଇଏ 27 ତାରିଖରେ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବାକୁ ଯାଉଛି, ଯେହେତୁ ଭୋଟିଂ ରହିଛି ଆଉ 22ରୁ 21 ଜଣ ୱାର୍ଡ ମେମ୍ବର ମଧ୍ୟ ରହିଛନ୍ତି ଯେଉଁମାନେ ଅନାସ୍ଥା ଆଣିଥିବା ନେଇ ସୂଚନା ରହୁଛି। ଅଚାନକ ଚାମେଲିଙ୍କ ପାଇଁ ଇଏ ଗୋଟେ ଝଟକା ନିଶ୍ଚିତ ଭାବରେ କୁହାଯାଉଛି। ଚାମେଲି ଓଝାଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଆସିଛି, ତାଙ୍କ ପାଇଁ ଅଡୁଆ ବର୍ତ୍ତମାନ ବଢ଼ିବାରେ ଲାଗିଛି। ତିଖିରି ସରପଞ୍ଚ ଚାମେଲି ଓଝା କିଛି ଦିନ ପୂର୍ବରୁ ମଧ୍ୟ ସେ ଅନଶନରେ ବସିଥିଲେ ଆଉ ତା ପୂର୍ବରୁ ମଧ୍ୟ ଯେତେବେଳେ ସେ ଅନେକ କଥାକୁ ନେଇକି ଏକଦମ ଗୋଟେ ପଟେ ଚର୍ଚ୍ଚାରେ ରହୁଥିଲେ, ପୁଣି ଥରେ ସେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଆସିଥିବା କାରଣରୁ ସେ ଏବେ ଚର୍ଚ୍ଚାରେ ରହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ମନୀଷା ଦାସ ଯୋଡ଼ି ହେଉଛନ୍ତି। ମନୀଷା, ଏବେ ପୁଣି ଥରେ ଚାମେଲି ଓଝା ଚର୍ଚ୍ଚାରେ ରହିଛନ୍ତି, କାରଣ ଅନାସ୍ଥା ପ୍ରସ୍ତାବ ଆସିଛି ଆଉ ତାଙ୍କର ଭାଗ୍ୟ 27 ତାରିଖରେ ନିର୍ଦ୍ଧାରଣ ହେବାକୁ ଯାଉଛି ଏବଂ ସମସ୍ତେ ଉପସ୍ଥିତ ରହିବା ପାଇଁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଥିବା ବେଳେ ପ୍ରକୃତରେ କେତେ ଜଣ ଉପସ୍ଥିତ ରହୁଛନ୍ତି ତା ଉପରେ ନଜର ରହିବ।
ଦେଖନ୍ତୁ, ଚାମେଲିଙ୍କର ବର୍ତ୍ତମାନ ସମୟରେ ଅଡୁଆ ଆହୁରି ବଢିଯାଇଛି, କାହିଁକି ନା ଚାମେଲିଙ୍କ ବିରୋଧରେ ତିଖିରି ପଞ୍ଚାୟତର ପାଖାପାଖି 21 ଜଣ ୱାର୍ଡ ସଭ୍ୟ ଏବଂ ସଭ୍ୟାମାନେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବର୍ତ୍ତମାନ ସମୟରେ। ତେଣୁ ଏହି ଅନାସ୍ଥା ପ୍ରସ୍ତାବ ଉପରେ ଉପଜିଲ୍ଲାପାଳଙ୍କର ମଧ୍ୟ ପ୍ରତି ଉତ୍ତର ଆସିଛି, ଯେଉଁଥିରେ ସମସ୍ତ ୱାର୍ଡ ସଭ୍ୟ ଯେଉଁମାନେ ବର୍ତ୍ତମାନ ସମୟରେ ଚାମେଲିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ପ୍ରସ୍ତାବ ଦେଇଛନ୍ତି, ସେମାନଙ୍କୁ ଉପସ୍ଥିତ ରହିବା ପାଇଁ 27 ତାରିଖ ଦିନ କୁହାଯାଇଛି ଏବଂ 27 ତାରିଖ ଦିନ ଦିନ 3ଟା ଭିତରେ ସେମାନେ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଉପସ୍ଥିତ ରହିବେ ଏବଂ ସେଠି ଯେଉଁମାନେ ଅନାସ୍ଥା ପ୍ରସ୍ତାବ ହିସାବରେ ଭୋଟ ଦେବେ ସେଇ ଅନୁସାରେ ଚାମେଲିଙ୍କର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରିତ ହବ। ଅର୍ଥାତ୍ ସ୍ଥିତି ଏମିତି ହେଇପାରେ, ଚାମେଲିଙ୍କର ସଭ୍ୟ ପଦ ମଧ୍ୟ ରଦ୍ଦ ହେଇପାରେ। ତେଣୁ ଚାମେଲିଙ୍କ ପାଇଁ ଆଗାମୀ 27 ତାରିଖ ବେଳକୁ ଗୋଟିଏ ଭାଗ୍ୟ ନିର୍ଦ୍ଧାରଣର ସମୟ ରହିବ। ଆପଣ ଜାଣିଥିବେ, ଚାମେଲିଙ୍କର ଯେଉଁ ବିବାଦ ରହି ଆସିଥିଲା ଦୀର୍ଘ ଦିନ ଧରି, ସେ ପୁଣି ଥରେ କେନ୍ଦ୍ରାପଡାରୁ ଆସି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ନିଜର 2 ଦଫା ଦାବି ନେଇ ଧାରଣାରେ ବା ଅନଶନରେ ଦୀର୍ଘ ଦିନ ଧରିକି ବସିକି ରହିଥିଲେ, ଯେଉଁଠି ପରବର୍ତ୍ତୀ ସମୟରେ ସେ ଯେଉଁ ଦଳରେ ରହିଥିବା କଥା କହୁଥିଲେ ସେଥିରୁ ମଧ୍ୟ ବାହାରି ଯାଇଥିଲେ ବା ସେଠି ଦଳ ତ୍ୟାଗ କରିଥିବା କଥା ମଧ୍ୟ ସେ ଏଠାରେ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ। କିନ୍ତୁ ଏବେ ଯେଉଁ କଥାଟି ସାମ୍ନାକୁ ଆସିଛି, ୱାର୍ଡ ସଭ୍ୟମାନେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ଚାମେଲିଙ୍କ ବିରୋଧରେ। ଅନାସ୍ଥା ପ୍ରସ୍ତାବ ଆଣିବା ପରେ ତାଙ୍କର ସଭ୍ୟ ପଦ ମଧ୍ୟ ରଦ୍ଦ ହେଇପାରେ, ଏଭଳି ଗୋଟିଏ ଆଶଙ୍କା ରହିଛି। ତେଣୁ କେତେ ଜଣ ସେଦିନ ଉପସ୍ଥିତ ରହୁଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏବଂ କେତେ ଜଣ ଅନାସ୍ଥା ପ୍ରସ୍ତାବରେ ଭୋଟ ଦେଉଛନ୍ତି ବା ପ୍ରସ୍ତାବରେ ସହମତି ପ୍ରକାଶ କରୁଛନ୍ତି, ତା ଉପରେ ଆଗକୁ ନିର୍ଦ୍ଧାରଣ କରାଯିବ କି ଚାମେଲିଙ୍କର ଭବିଷ୍ୟତ କଣ ହେବ, ଅର୍ଥାତ୍ ଚାମେଲିଙ୍କର ରାଜନୈତିକ କ୍ୟାରିୟର କଣ ହେବ, ଚାମେଲିଙ୍କର ସଭ୍ୟ ପଦ ରହିବ କି ନାହିଁ। ଏବଂ ଏ ସବୁ ଜିନିଷରେ ଆପଣ ଲଗାତାର ଭାବେ ଚାମେଲି ପ୍ରସଙ୍ଗ ଭିତ୍ତିକ ହେଇ ଆସିଥିଲେ ବା ଚର୍ଚ୍ଚାରେ ରହି ଆସିଥିଲେ ଦୀର୍ଘ ଦିନ ଧରିକି। ଚାମେଲି କେନ୍ଦ୍ରାପଡା ରାଜନୀତି କଥା କୁହନ୍ତୁ କିମ୍ବା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ରାଜନୀତି କଥା କୁହନ୍ତୁ, ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଚାମେଲିଙ୍କୁ ବିରୋଧୀ ଦଳଙ୍କର ସମର୍ଥନ ମଧ୍ୟ ସେତେବେଳେ ରହିଥିଲା। ବର୍ତ୍ତମାନ ସମୟର ସ୍ଥିତି କଣ ରହିବ, ଆଗକୁ କଣ ହେବ ତାହା ନିର୍ଦ୍ଧାରଣ ହେବାକୁ ବାକି।
ନିଶ୍ଚିତ ଭାବରେ ମନୀଷା, ଯେତେବେଳେ ସେ ସ୍ଥାନୀୟ ପ୍ରଶାସନ ବିରୋଧରେ ଆନ୍ଦୋଳନ କରୁଥିଲେ ସେ ସମୟରେ ମଧ୍ୟ ଯଦି କହିବା ତାହେଲେ କିଛି ୱାର୍ଡ ସଭ୍ୟ, ସମିତି ସଭ୍ୟ ମଧ୍ୟ ତାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ଆଉ ସେ ସମୟରେ ସେମାନଙ୍କର ପ୍ରତିକ୍ରିୟା ଯାହା ରହୁଥିଲା, ସେମାନେ କହିବାର କଥା ଯେ କୌଣସି ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ଚାମେଲି କରୁନାହାନ୍ତି, ବରଂ ସେ କେବଳ ରାଜନୀତି କରୁଛନ୍ତି। କୋଉଠି ନା କୋଉଠି ସେ ଅସନ୍ତୋଷକୁ ଏବେ ଝାଡ଼ିଛନ୍ତି ସେମାନେ ଅନାସ୍ଥା ମାଧ୍ୟମରେ।
ଦେଖନ୍ତୁ, ଚାମେଲିଙ୍କ ବିରୋଧରେ ଯେଉଁମାନେ ତାଙ୍କର ସଭ୍ୟ ପୂର୍ବରୁ ମଧ୍ୟ ୱାର୍ଡ ସଭ୍ୟମାନେ କିମ୍ବା ସରପଞ୍ଚ ମାନେ ସେମାନେ ଆସି ଗୋଟିଏ ପ୍ରେସମିଟ୍ କରିଥିଲେ ବା ସାମ୍ବାଦିକ ସମ୍ମିଳନୀ କରିଥିଲେ ଭୁବନେଶ୍ୱରରେ, ଯେଉଁଠି ଚାମେଲିଙ୍କ ବିରୋଧରେ ବଡ ବଡ ସଙ୍ଗୀନ ଅଭିଯୋଗ ସେମାନେ ଆଣିଥିଲେ। ଉନ୍ନୟନମୂଳକ କାମ ଚାମେଲି କରୁନାହାନ୍ତି ଏବଂ ତା ସହିତ ଯେଉଁ ଅର୍ଥ ଆସୁଛି ଗାଁର ବିକାଶ କରିବା ପାଇଁ ବା ପଞ୍ଚାୟତର ବିକାଶ କରିବା ପାଇଁ ତାହା ମଧ୍ୟ କରାଯାଉନି ବୋଲି ଅଭିଯୋଗ ହୋଇଥିଲା। ତୃତୀୟତଃ ସେମାନେ ରାଜନୈତିକ ସନ୍ଧି କଥା ବା ରାଜନୈତିକ ଲିଙ୍କ କଥା ଚାମେଲିଙ୍କର ମଧ୍ୟ ଉଠାଇଥିଲେ, ଯାହାକୁ ନେଇକି କିଛି ଦିନ ପୂର୍ବରୁ ସେମାନେ ମଧ୍ୟ ବର୍ଷିଥିଲେ। ଏବଂ ସେଇମାନେ ବର୍ତ୍ତମାନ ସମୟରେ ପାଖାପାଖି 21 ଜଣ ସଭ୍ୟ ରହିଛନ୍ତି ଯେଉଁମାନେ ଚାମେଲିଙ୍କ ବିରୋଧରେ ଅନାସ୍ଥା ଆଣିଛନ୍ତି। ପୂର୍ବରୁ ଯେଉଁ ପ୍ରଶାସନ ରହିଥିଲା, ପ୍ରଶାସନ ବିରୋଧରେ ହିଁ ଚାମେଲିଙ୍କର ଇଏ ଯେଉଁ ବିବାଦ ହେଇଥିଲା, ସାମ୍ନାକୁ ଆସିଥିଲା, ତାହା ପ୍ରଶାସନ ବିରୋଧରେ ହିଁ ରହିଥିଲା। ଏବଂ ବର୍ତ୍ତମାନ ସମୟରେ ଯେଉଁ ତାଙ୍କର ଯେଉଁ ସଭ୍ୟ ମାନେ ରହିଛନ୍ତି ବା ୱାର୍ଡ ମେମ୍ବର ମାନେ ରହିଛନ୍ତି କିମ୍ବା ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଚାମେଲିଙ୍କ ବିରୋଧରେ ଠିଆ ହେଇଛନ୍ତି ଏବଂ ଇଏ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଇଏ ଅନାସ୍ଥାର ଭାଗ୍ୟ ଭବିଷ୍ୟତ ଆଗକୁ କଣ ହେବ ଚାମେଲିଙ୍କ ବିରୋଧରେ ଏହା?
ନିଶ୍ଚିତ ଭାବରେ ଆଉ ଚାମେଲିଙ୍କର ରାଜନୈତିକ କ୍ୟାରିୟର ଆଗକୁ କ'ଣ ହେଉଛି, କ'ଣ ପ୍ରଭାବ ପଡ଼ିବ, ତାପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। 27 ତାରିଖରେ ଭୋଟିଂ ରହିଛି। ତିଖିରି ସରପଞ୍ଚ ଚାମେଲି ଓଝା ପୁଣି ଥରେ ଚର୍ଚ୍ଚାରେ, କାରଣ 22ରୁ 21 ଜଣ ୱାର୍ଡ ସଭ୍ୟ ସଭ୍ୟା କୁହାଯାଉଛି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଆଉ ଉପଜିଲ୍ଲାପାଳ ମଧ୍ୟ ସମସ୍ତଙ୍କୁ ଉପସ୍ଥିତ ରହିବା ପାଇଁ ସେଦିନ କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ହେଉଛନ୍ତି ଚାମେଲି ଓଝା। ତାଙ୍କ ବିରୋଧରେ ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଆସିଥିବା ନେଇ ସୂଚନା ରହୁଛି। ଧନ୍ୟବାଦ ମନୀଷା, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତା 2 ଦିନରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି। ତେବେ।